ବର୍ତ୍ତମାନ ଏକ ଖବର ରାଜଧାନୀ ଆଇନକ୍ସ ଫ୍ରଣ୍ଟରୁ ଆସି ପହଞ୍ଚିଛି। ନଜର ପକାନ୍ତୁ ଖବର ଉପରେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ରାଜଧାନୀ ଭୁବନେଶ୍ୱରରୁ ଆସି ପହଞ୍ଚିଛି। ଶହୀଦ ନଗର ଆଇନକ୍ସ ଆଗରେ ଏକ ବିଦେଶୀ ମଦ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରାଜଧାନୀ ଭୁବନେଶ୍ୱର ଶହୀଦ ନଗର ଆଇନକ୍ସ ଆଗରୁ ଏକ ବିଦେଶୀ ମଦ ଦୋକାନରେ ଭୟାବହ ବିରଳ ଅଗ୍ନିକାଣ୍ଡ ଘଟି। ନଜର ଥରେ ପକାନ୍ତୁ ଖବର ଉପରେ। ଖବର ଯାହା ପହଞ୍ଚିଛି ରାଜଧାନୀ ଭୁବନେଶ୍ୱରରୁ ଶହୀଦ ନଗରରୁ। ଶହୀଦ ନଗରରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଦେଶୀ ମଦ ଦୋକାନରେ ଭୟାବହ ଅଗ୍ନିକାଣ୍ଡ।
ପଳେଇ ଆସିଲୁ ଆମେ। ଆସିକିରି ଆମେ ପୁଣି ପୋଲିସ ଫାୟାରକୁ ଜଣେଇଲୁ, ସେମାନେ ଆସିକି ତାଙ୍କ କାମ କରୁଛନ୍ତି। ଆଉ
କେମିତି ଜାଣିଲେ?
ଆମର ଜଣେ କଲିଗ, ଆମେ 10-12 ଜଣ କରିଥିଲୁ।
10 ଜଣ ଥିଲେ?
ହଁ।
ସବୁ ରେସ୍କ୍ୟୁ ହେଇଛି?
ସବୁ ନାଇଁ, ଚାରି ଜଣ ଥିଲେ, ରେସ୍କ୍ୟୁ ହେଇଗଲେ। ଏବେ କମ୍ପ୍ଲିଟଲି ରେସ୍କ୍ୟୁ କାମ ସରିଯାଇଛି।
କୋଉ ଫ୍ଲୋରରେ ନିଆଁ ଲାଗିଛି?
ବେସମେଣ୍ଟ। ଆଜ୍ଞା, ଆମର ଜଣେ କଲିଗ କହିଲେ କି ଧୂଆଁ ଆସେ, ତଳକୁ ଆସିଥିଲେ, କହିଲେ ଧୂଆଁ ଆସୁଛି, ବେସମେଣ୍ଟରୁ ପଳେଇ ଆସ। ତାପରେ ଆମେ ଆସି ଦେଖିଲାକୁ ଧୂଆଁ ଆସିଲା। ତାପରେ ପୋଲିସ ଫାୟାରକୁ ଆମେ ଜଣେଇଲୁ। ଆମର ମେଜର ଥିଲା।
ଆମେ ବାହାରିକି ଗେଟ୍, ଆମର ଗେଟ୍ ଖୋଲିଲା ବେଳକୁ, ଅନଲକ୍ କଲା ବେଳକୁ ସେଠି ଏତେ ପ୍ରେସର ଥିଲା ଯେ ସ୍ମୋକ୍ରେ ଆମେ ବାହାରି ପାରିଲୁନି। ଆମେ ଚାରି ପାଞ୍ଚ ଥର ଆଟେମ୍ପ ନେଲୁ, କିନ୍ତୁ ବାହାରି ପାରିଲୁନି।
ଭିତରେ କେତେ ଜଣ କର୍ମଚାରୀ ଥିଲା କୁହନେ?
ଆଜ୍ଞା?
ଭିତରେ କେତେ ଜଣ ଥିଲେ?
ଆମେ ଭିତରେ ଚାରି ଜଣ ଥିଲୁ। ଆମ ଅଡ଼ିଟ୍ ଷ୍ଟାଫ୍ ଦୁଇ ଜଣ ଥିଲେ ଆଉ ଆମେ ଷ୍ଟାଫ୍ ଥିଲୁ।
ଚାରି ଜଣ ସୁରକ୍ଷିତ?
ଆଜ୍ଞା?
ଚାରି ଜଣ ଯାକ?
ହଁ, ଚାରି ଜଣ ସମସ୍ତେ safe।
ବାହାରକୁ ବାହାରିବା ପାଇଁ କଣ ସୁବିଧା ହେଲାନି?
ନା, ବାହାରକୁ ବାହାରିଲୁ ଆମେ। ଯେତେବେଳେ ବାହାରକୁ ବାହାରିବା ପାଇଁ ଚାରି ପାଞ୍ଚ ଥର ଆଟେମ୍ପ ନେଲୁ, ସେତେବେଳେ ସ୍ମୋକ୍ର ପ୍ରେସର ଏତେ ଥିଲା ଯେ ଆମେ କୁଆଡ଼େ ବାହାରି ପାରିଲୁନି। ଆମେ ତିନି ଚାରି ଥର ଆଟେମ୍ପ ନେଲୁ, ଆମେ ୱେଟ୍ କରିକି କପଡ଼ା ଦେଇକି ମୁହଁରେ ବାହାରିବା ପାଇଁ ଚେଷ୍ଟା କଲୁ, ତଥାପି ବାହାରି ହେଲାନି।
ଆଉ ଯୋଉ ଆପଣ ବି ଥିଲେ ସେ ଭିତରେ, ଭିତର ଅବସ୍ଥା କେମିତି ରହିଛି?
ଆଜ୍ଞା, ମୁଁ ଭିତରେ ଥିଲି, କାମ କରୁଥିଲି। କଷ୍ଟମର ଥିଲା, ମୁଁ ତାକୁ ବାହାର କରିଦେଇଥିଲି। କଷ୍ଟମର ବଚେଇ, ସବୁ ଲୋକଙ୍କୁ ଜାଣିଲେ ବଚେଇଛି। କହିଲେ ଏତିକି, କହିଲେ ସବୁ ନିଆଁ ଲାଗିଯାଇଛି, ବାହାର କର। ମୁଁ ସେତିକି ସେବା କାର୍ଯ୍ୟ କ'ଣ କରିବି?
ବାହାରକୁ ଆସିବା କଣ ସମ୍ଭବ ହଉନି?
ହଁ, କାମ କରିଥିଲି, ସବୁ କଷ୍ଟମର ବାହାର କରିଦେଇଥିଲି।
ଆଚ୍ଛା, କଷ୍ଟମର ସବୁ ବାହାରେ ଥିଲେ?
ଚାଲି ପୁରା ଜାନ ବଞ୍ଚେଇଥିଲା ପୁରା ଆଜ୍ଞା।
ନିହାତି ଭାବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।